ଭବାନୀପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। NH 26 ଲାଲପୁଲିଆ ପୋଲରୁ ବସ୍ ଖସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ବସ୍ କଣ୍ଡକ୍ଟରଙ୍କ ସହିତ ଜଣେ ଶିଶୁ ଅଛନ୍ତି। ଏହି ଦୁର୍ଘଟଣାରେ 34 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ଭୋର ପ୍ରାୟ 5:30 ବେଳେ ମାଣିକେଶ୍ୱରୀ ଟ୍ରାଭେଲ୍ସ ବସ୍ ଭାରସାମ୍ୟ ହରାଇ ଲାଲପୁଲିଆ ପୋଲରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ମାଣିକେଶ୍ୱରୀ ବସ୍ଟି ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିଲା। ଖବର ଆସି ପହଞ୍ଚୁଛି ଭବାନୀପାଟଣାରୁ। ଭବାନୀପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି ଏବଂ 34 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ଆଜି ଭୋର 5ଟା ବେଳେ ମାଣିକେଶ୍ୱରୀ ଟ୍ରାଭେଲ୍ସ ବସ୍ ଭାରସାମ୍ୟ ହରାଇ ଲାଲପୁଲିଆ ପୋଲରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଯାହା ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34 ଜଣ ଆହତ ହୋଇଛନ୍ତି ଏବଂ 6 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ବା ଗୁରୁତର ରହିଛି। ମାଣିକେଶ୍ୱରୀ ବସ୍ ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିଲା। ଲାଲପୁଲିଆ ପୋଲରେ ପ୍ରାୟ ଭୋର 5ଟା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେ ଅଧିକ ଶୁଣିବା ପାଇଁ ଭବାନୀପାଟଣା ମେଡିକାଲରେ ଅଛନ୍ତି ପ୍ରତିନିଧି ଅଜିତ ସିଂ। ଅଜିତ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ? ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଲାଣି, ସେପଟେ କାଜୁଆଲିଟି ସଂଖ୍ୟା?
ହଁ, ପୂର୍ବ ବର୍ତ୍ତମାନ କହିବାକୁ ଗଲେ ଯାହା ତାଜା ସୂଚନା ଆସୁଛି ଯେ ବର୍ତ୍ତମାନ ଦୁଇ ଜଣଙ୍କର ହିଁ ଏକ ଦୁର୍ଘଟଣାରେ ମୃତ୍ୟୁ ହେଇଛି। ଆଉ ଜଣେ ହେଉଛନ୍ତି 2 ବର୍ଷର ଝିଅ, ଯିଏକି ଯାଜପୁର ଜିଲ୍ଲା ଜାରକାର 2 ବର୍ଷର ଝିଅ। ଆଉ ଜଣେ ହେଉଛନ୍ତି ବସ୍ର କଣ୍ଡକ୍ଟର ବୋଲିକି ବର୍ତ୍ତମାନ ସୁଦ୍ଧା SDPO ସ୍ପଷ୍ଟ କରିଛନ୍ତି। ଆଉ 4 ଜଣଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଛି ଅପୂର୍ବ। ଆଉ ବର୍ତ୍ତମାନ ଯୋଉ ଇଞ୍ଜୁରି ସଂଖ୍ୟା କହିବାକୁ ଗଲେ ବର୍ତ୍ତମାନ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 26 ଜଣ ଭର୍ତ୍ତି ହେଇକି ଚିକିତ୍ସିତ ହେଉଛନ୍ତି।
ତେବେ ଅଜିତ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ବା ପୋଲିସର ଆକଳନ ଅନୁସାରେ ଦୁର୍ଘଟଣା ପଛର କାରଣ କ'ଣ ଅନୁମାନ କରାଯାଉଛି ଏବଂ ବସ୍ରେ କେତେ ଜଣ ଯାତ୍ରୀ ଥିଲେ?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଅପୂର୍ବ, ଯେ ବସ୍ରେ ମୋଟାମୋଟି ଆପଣ କହିବାକୁ ଗଲେ ଯାହା ସୂଚନା ମିଳିଛି 54 ଜଣ ଯାତ୍ରୀ ଥିଲେ ଏବଂ 54 ଜଣ ଯାତ୍ରୀଙ୍କ ମଧ୍ୟରୁ ହିଁ ଏ ବର୍ତ୍ତମାନ ଯାତ୍ରୀ ଥିଲେ ଆଉ ତାହା ବସ୍ଟି ଦୁର୍ଘଟଣା ହେଇଥିଲା। ଯେହେତୁ ବସ୍ରେ ଜଣେ ମାତ୍ର ଡ୍ରାଇଭର ଥିଲେ, ଯାହାକି RTO ସୂଚନା ଦେଉଥିଲେ ଯେ ଜଣେ ମାତ୍ର ଯେହେତୁ ଡ୍ରାଇଭର ଥିଲେ ଏବଂ ଭୋର ସମୟରେ ଗାଡ଼ିଟି ଭୁବନେଶ୍ୱରରୁ ଭବାନୀପାଟଣା ଆସୁଥିଲା। ଆଉ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ବସ୍ଟି ଭୁବନେଶ୍ୱରରୁ ଭବାନୀପାଟଣା ଭାୟା ସିନାପାଲି ଯାଉଥିଲା। ଆଉ ବର୍ତ୍ତମାନ ଯଦି ଆମେ କହିବା ଯୋଉ ଦୁର୍ଘଟଣା ଘଟିଲା ତାର ଯଦି ମୁଖ୍ୟ କାରଣ କଥା କହିବା, ଯେହେତୁ ଡ୍ରାଇଭରକୁ ଆଖି ଲାଗି ଯାଇଥିଲା ଆଉ ଏ ନେଇକି ଦୁର୍ଘଟଣା ଘଟିଥିଲା ଏବଂ 30 ଫୁଟ ତଳକୁ ଯୋଉ ଲାଲପୁଲିଆ ପୋଲ ରହିଛି, ପୋଲ ଉପରୁ ବସଟି ତଳକୁ ଖସି ପଡ଼ିଥିଲା ଅପୂର୍ବ। ବର୍ତ୍ତମାନ ବି ଯାହା ସୂଚନା ପାଇଛୁ, ଯାହା SDPO ସୂଚନା ଦେଉଥିଲେ, ଯୋଉମାନେ ବି ଆହତ ଅଛନ୍ତି ଏବଂ ଯୋଉମାନଙ୍କର ମୃତ୍ୟୁ ହୋଇଛି ତାଙ୍କ ସମ୍ପର୍କୀୟମାନଙ୍କୁ ସୂଚନା ଦିଆଯାଉଛି ଏବଂ ଧୀରେ ଧୀରେ ସେମାନେ ପହଞ୍ଚିକି ବର୍ତ୍ତମାନ ମେଡିକାଲରେ ପହଞ୍ଚୁଛନ୍ତି।
ତେବେ ଅଜିତ, ଆହତମାନଙ୍କୁ କେଉଁଠି ବର୍ତ୍ତମାନ ଚିକିତ୍ସା କରାଯାଉଛି? ଏଥିପାଇଁ କିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି କି? ବର୍ତ୍ତମାନ ସୁଦ୍ଧା ମେଡିକାଲରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି?
ହଁ, ପୂର୍ବ ବର୍ତ୍ତମାନ ଯାହା ଆମେ ସିଡିଏମଙ୍କ ସହିତ ଆଲୋଚନା କରୁଥିଲୁ, ଗୋଟେ ମେଡିକାଲ ଟିମ୍ ବି ଫର୍ମେସନ କରାଯାଇଛି। ଆଉ ଯେଉଁମାନେ ବି ଅଛନ୍ତି ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କୁ ICUରେ ଭର୍ତ୍ତି କରାଯାଇଛି ଏବଂ ମେଡିକାଲ ଟିମ୍ ମଧ୍ୟ ଯାଇକି ପ୍ରାଥମିକ ଭାବରେ ଯାହା ଆବଶ୍ୟକ ଚିକିତ୍ସା ଦରକାର ସେମାନଙ୍କୁ ଚିକିତ୍ସା ଯୋଗାଉଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ ଯାହା ବି ଆବଶ୍ୟକ ପଦକ୍ଷେପ ସବୁ ନିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ବୁର୍ଲା ଏବଂ କଟକ ସ୍ଥାନାନ୍ତର କରାଯାଉଛି ରୋଗୀମାନଙ୍କୁ ଯେଉଁମାନେ ବି ଆହତ ହେଇଥିଲେ ଦୁର୍ଘଟଣାରେ।
ତେବେ ଅଜିତ, ସମସ୍ତ ଆହତଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି? ସେମାନଙ୍କ ସମ୍ପର୍କୀୟଙ୍କ ନିକଟକୁ ବର୍ତ୍ତମାନ ସୁଦ୍ଧା ଖବର ଦିଆ ସରିଲାଣି?
ନାଇଁ, ବର୍ତ୍ତମାନ ଯେଉଁ ସମ୍ପର୍କୀୟ ଏବଂ ଆତ୍ମୀୟ ସହିତ ଯୋଗାଯୋଗର କଥା ଯଦି ଆମେ କହିବା ପୂର୍ବ, ପ୍ରାଥମିକ ଭାବରେ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟପକ୍ଷରେ ପୋଲିସର ଆଉ ଗୋଟେ ଟିମ୍ ମଧ୍ୟ ଫର୍ମେସନ କରାଯାଇଛି, ଯେଉଁମାନେ କି ରୋଗୀ ଆହତମାନଙ୍କ ଦୁର୍ଘଟଣା ଯେଉଁମାନେ ବି ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କର ପରିଚୟ ସେମାନେ କଲେକ୍ସନ କରୁଛନ୍ତି, ଆଇଡେଣ୍ଟିଫିକେସନ କଲେକ୍ସନ କରୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଧୀରେ ଧୀରେ ସୂଚନା ଦିଆଯାଉଛି ସେମାନଙ୍କୁ ମଧ୍ୟ।
ତେବେ ଅଜିତ, ଆହତଙ୍କ ମଧ୍ୟରେ କେତେ ମହିଳା ଏବଂ କେତେ ଶିଶୁ ଅଛନ୍ତି?
ହଁ, ଦେଖନ୍ତୁ ପୂର୍ବ ଏ ନେଇକି ଆମେ କିଛି ସମୟ ପୂର୍ବରୁ ସିଡିଏମଙ୍କ ସହିତ ଆଲୋଚନା କରୁଥିଲୁ ଯେ କେତେ ପୁରୁଷ, ମହିଳା ଏବଂ ଶିଶୁ ଅଛନ୍ତି କହିକି। ବର୍ତ୍ତମାନ ଯେହେତୁ ରୋଗୀଙ୍କର ଯେଉଁମାନେ ବି ଆହତ ଅଛନ୍ତି ତାଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫିକେସନ କଲେକ୍ସନ ଚାଲିଛି। ଆଉ କିଛି ସମୟ ପରେ ତାଙ୍କ ଚିତ୍ର ସ୍ପଷ୍ଟ ହେଇଯିବ ଯେ କେତେ ମହିଳା ଏବଂ କେତେ ଶିଶୁ ଏବଂ ପୁରୁଷ ଅଛନ୍ତି ବସ୍ରେ ଥିଲେ ଏବଂ କେତେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।